ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳ ଘୋଷଣା ପରେ ଆଜି ରାଜ୍ୟ ବିଜେପିର ବରିଷ୍ଠ ପ୍ରତିନିଧି ଦଳ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ରାଜ୍ୟ ପ୍ରତିନିଧି ମଣ୍ଡଳୀ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ସାର୍, ଅଚାନକ ଦିଲ୍ଲୀ ଯାତ୍ରା ଆପଣମାନଙ୍କର ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବାର କାରଣଟା କ'ଣ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ବାବଦରେ ସେ ଚାହିଁଥିଲେ ଓଡ଼ିଶା ପ୍ରଦେଶର ଯେଉଁ ସାଙ୍ଗଠନିକ ଦୃଷ୍ଟିରୁ ଯେଉଁମାନେ ପ୍ରମୁଖତା ଯେଉଁମାନଙ୍କର ଅଛି ତାଙ୍କୁ ଭେଟିବା ପାଇଁ। ସେଥିପାଇଁ ଓଡ଼ିଶାର ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କୁ ସେ ଚାହିଁଥିଲେ କଥା ତାଙ୍କ ଆଗରେ ଯେ ଓଡ଼ିଶା ପ୍ରଦେଶର ସଭାପତି, ସାଧାରଣ ସମ୍ପାଦକମାନେ ଏକାଠି ତାଙ୍କୁ ଭେଟନ୍ତୁ ବୋଲି। ଏବଂ ବାସ୍ତବରେ ଆଜି ଯେଉଁ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ଯାହା ହେଲା, ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶକୁ ଆଗାମୀ ମିଶନ 2024କୁ ଆଖି ଆଗରେ ରଖିକି ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର କେମିତି ଆସିବ ଏବଂ ଏ ବାବଦରେ ଏକ ସାଙ୍ଗଠନିକ ସ୍ଥିତିକୁ କେମିତି ଆହୁରି ସୁଦୃଢ଼ କରାଯିବ ଏବଂ ମିଶନ 2024ର ଟାର୍ଗେଟକୁ ନେଇକି ପୁରାପୁରି ଭାବରେ ଅନେକ ଗୁଡ଼ିଏ ସକାରାତ୍ମକ ଆଲୋଚନା ହେଇଛି। ଏବଂ ତାକୁ ସେଇ ଯେଉଁ ଯୋଜନା, ଆହୁରି ଅଧିକା ଯୋଜନା ଯାହା ହେବ, ସେ ଯୋଜନାକୁ ଆଖି ଆଗରେ ରଖିକି ଆଗାମୀ ଦିନରେ କାମ ଚାଲିବ ଏବଂ 2024 ଭାରତୀୟ ଜନତା ପାର୍ଟି ଯେମିତି ପୂର୍ଣ୍ଣ ସଫଳତାର ସହିତ ଆଗକୁ ନେବ ଏ କଥାକୁ, ସେଇଟାର ନିଷ୍ପତ୍ତି ହେଇଛି। ଏବଂ ମୁଁ ଭାବୁଛି ଆମେ ବି ସଫଳତାର ସହିତ ସେ ଯାହା ତାଙ୍କର ଆଶା ଅଛି, ଯାହା ଯୋଜନା ଅଛି, ସେ ଯୋଜନାକୁ ପ୍ରଣୟନ କରିବୁ ଏବଂ ସେ ଆଶାକୁ ସଫଳ କରିବୁ।
ମୋର ଶେଷ ପ୍ରଶ୍ନ, ଯେତେବେଳେ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ସେତେବେଳେ ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ସେଥିରେ ଯେଉଁଭଳି ଭାବରେ ଟିକେ ଡିସଆପଏଣ୍ଟମେଣ୍ଟ ହେଇଛି, ସେ ବିଷୟରେ କିଛି ଡିସ୍କସନ୍ ହେଲା?
ଦେଖନ୍ତୁ, ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା ହେଇଛି। ଗୋଟିଏ ତ କଥା ଅଛି ଯେ ଗତ ବିଧାନସଭା ନିର୍ବାଚନରେ ଆମେ ଯେଉଁଠି 32% ଭୋଟ ପାଇଥିଲୁ, ଆଜି ବହୁତ କିଛି ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି ବି ହେଇନାହିଁ। 30%ରୁ ଉର୍ଦ୍ଧ୍ୱ ପ୍ରତିଶତର ଭୋଟ ଭାରତୀୟ ଜନତା ପାର୍ଟି ପାଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ତାର ଯେଉଁ ଷ୍ଟାବିଲିଟି, ଭୋଟିଂ ପ୍ୟାଟର୍ନର, ଭୋଟର ପରସେଣ୍ଟେଜର ଯେଉଁ ଷ୍ଟାବିଲିଟି, ସେ ଷ୍ଟାବିଲିଟିକୁ ପ୍ରାୟତଃ କାୟମ ରଖିଛି। ସେ କଥା ବି ଚର୍ଚ୍ଚା ଆଲୋଚନା ହେଇଛି, ତାପରେ ବି ତର୍ଜମା ବି ହେଇଛି, ଅନେକ ଗୁଡ଼ିଏ ତର୍ଜମା ହେଇଛି। ଆଉ କିଛି ଦିନ ପରେ, ଆଗାମୀ 4-5 ଦିନ ଭିତରେ ପ୍ରାୟତଃ ସବୁ ଜିଲ୍ଲାରେ ବି ଜିଲ୍ଲା ସ୍ତରରେ ସମୀକ୍ଷା ହେବ। ଏ ବାବଦରେ ଆହୁରି ଅଧିକା ଆମେ ତର୍ଜମା କରିବୁ ଏବଂ ଆଗକୁ ଭାରତୀୟ ଜନତା ପାର୍ଟି ତାର ପୁରାପୁରି ଭାବରେ ତାର ଯୋଜନା ପ୍ରଣୟନ କରିବା ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ପାଇଁ ପୁରାପୁରି ଭାବରେ ଏକ ଟିମ୍ ସେଥିପାଇଁ ନିଯୁକ୍ତି ହେଇଛନ୍ତି, ସେମାନେ କରିବେ ସେ କଥାକୁ। ମୁଁ କହିବା କଥା ହେଲା ଯେ ଯେଉଁ ଗତ ନିର୍ବାଚନ 2019ର, 2022ର ନିର୍ବାଚନ ଏବଂ ଆଗାମୀ ଦିନରେ ଯେଉଁ କଥା ମିଶନ 120ର ଯେଉଁ କଥା ମାନ୍ୟ ଅମିତ ଶାହଜୀ କହିଥିଲେ, ସେ ମିଶନ 120ର ଟାର୍ଗେଟ ପୁଣି ଆଉ ଥରେ ନେଇକି ଆମେ 2024କୁ ମିଶନ 2024 ହିସାବରେ ଆଗକୁ ସେ କଥାକୁ ନିଶ୍ଚିତ ଭାବରେ ବଢ଼େଇବୁ।
ଆଉ କିଛି ଦଳୀୟ ନେତାଙ୍କୁ ଆପଣମାନେ ଭେଟିବେ?
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ଆମେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲୁ। ସେଠି ବି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟବିନ୍ଦୁ ଚର୍ଚ୍ଚା ଆଲୋଚନା ହେଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଭେଟିଥିଲୁ ଏବଂ ଏ ବାବଦରେ ପୁରାପୁରି ଭାବରେ ଏକ ଟିମ୍ ବି ଭାବରେ କେମିତି ଭାରତୀୟ ଜନତା ପାର୍ଟି ଏକାଠି ହେଇକି କାମ କରିବ, ସୁଦୃଢ଼ ହେଇକି କାମ କରିବ, ଶକ୍ତିଶାଳୀ ହେଇକି କାମ କରିବ, ସେ ବାବଦରେ ଅନେକ ଗୁଡ଼ିଏ ନିର୍ଯାସ ସେଥିରୁ ବାହାରିଛି।
କ୍ୟାମେରାମ୍ୟାନ୍ ଅରୁଣ ସିଂ ନେଗି ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।